ମତେ ପଚାରିବାରେ କଣ ଅଛି?
ଦେଖ, ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ରାଧା ପିଲାର ବାପା କିଏ?
ମୁଁ କହୁଛି ଶୁଣନ୍ତୁ।
ରାଧା!
ସେଇ ଫିରିଙ୍ଗି ରେଭେନ୍ସା ସାହେବ।
ମୋହନ, ତମେ ସେଦିନ ମତେ ମିଛ କହିଥିଲ କାହିଁକି?
କେବଳ ତମକୁ ଭଲରେ ରଖିବା ପାଇଁ। ତମ ଓଠରେ ହସ ଲିଭି ନ ଯାଉ, ତମେ ଖୁସିରେ ରୁହ, ସେଥିପାଇଁ।
ଏବେ ମୁଁ କେମିତି ଅଛି?
ନିଶ୍ଚୟ ଭଲରେ ଥିବ। ଜମିଦାର ଘରର ଝିଅ, ଗୁମାସ୍ତାର ସ୍ତ୍ରୀ, ତୁମର ପୁଣି ଅସୁବିଧା କଣ ଯେ?
ତମକୁ ବାହାରିଥିଲେ ମୁଁ କଣ ସୁଖରେ ରହିନଥାନ୍ତି?
ଭୋକ ଉପାସରେ ଦିନ କାଟିଥାନ୍ତ। ତମେ ଜାଣିନ ମୀରା, ପ୍ରେମିକର ମିଠା କଥା ଭଲ ଲାଗେ, ପ୍ରେମିକର ସ୍ନେହ ଭୋକ ଭୁଲେଇ ଦିଏ। ହେଲେ ସେଇ ପ୍ରେମିକ ଥରେ ସ୍ୱାମୀ ହେଇଗଲା ପରେ ସାମାନ୍ୟ ଟିକେ ଅଭାବ ତାକୁ ଗୋଲାମର ଆଖ୍ୟା ଦେଇପାରେ।
ତା ମାନେ?
ହଁ, ପ୍ରେମ କଲାବେଳେ କଣ୍ଟାର ରାସ୍ତାଟା ଫୁଲର ସେଜ ପରି ଲାଗେ। ହେଲେ ସେଇ ଫୁଲର ସେଜରେ ଫୁଲର ଡେମ୍ଫଟିଏ ଥିଲେ ସ୍ୱାମୀ ସ୍ତ୍ରୀ ଆଖିରେ ଅଯୋଗ୍ୟ ଅପାରଗ ପାଲଟିଯାଏ।
ଆରେ ବାহ, ତମେ ତାହେଲେ ମତେ ଏମିତି ଚିହ୍ନିଛ। ତମେ କେମିତି ଭାବି ପାରିଲ ତମ ବିନା ମୁଁ ଉଆସରେ ଭଲରେ ଥିବି ବୋଲି?
ମୁଁ ଯେତିକି ଜାଣିଛି, ତମ ସ୍ୱାମୀ ଖୁବ୍ ଧନୀ, ନିଶ୍ଚୟ ତମକୁ ରାଣୀ କରି ରଖିଥିବେ।
ଆଉ ଏକଥା ମଧ୍ୟ ତମେ ଜାଣିନ, ଚତୁର୍ଥ ରାତିରେ ମୋ ସ୍ୱାମୀକି ଭେଟି ଦେବାର ସୁଯୋଗ ମୋ ଭାଗ୍ୟରେ ନଥିଲା।
ମାନେ?
ଖାଲି ସେତିକି ନୁହେଁ, ମୋ ଘର ଛାଡ଼ି ଚାଲି ଆସିବା ପରେ ଭୟରେ ମୋ ବାପାକୁ ଗୃହ ବନ୍ଦୀ କରି ରଖିଛି।
କଣ କହୁଛ ତମେ?
ଆମ ଜମିଦାର ହାତେଇବା ପାଇଁ। ଆଉ ମତେ ଲାଗୁଛି ଖୁବ ଶୀଘ୍ର ସେ ସଦର କଟକର ଜମିଦାର ହେଇଯିବ।
ମୁଁ ଭୈରବ, ହସିଲେ ଦାନବ, ରାଗିଲେ ତାଣ୍ଡବ। କ୍ଷଣିକରେ ସବୁ ଅସମ୍ଭବକୁ ମୁଁ କରିଦିଏ ସମ୍ଭବ।
ଭୈରବ!
ମୁଁ ଠିକ ଅନୁମାନ କରୁଥିଲି ଆଉ ଭାବୁଥିଲି ବାସର ରାତିରେ ମୋ ସ୍ତ୍ରୀ ଘର ଛାଡି ଚାଲି ଆସିଲା କାହିଁକି? ହେଲେ ଏଠି ଆସି ଦେଖୁଛି ମୋ ସ୍ତ୍ରୀ ତ ବାସର ରାତିଟା ଖୋଲା ପଡ଼ିଆରେ କରୁଛି।
ଭୈରବ!
ହଁ ଭୈରବ, ବାହାଘର ଆଗରୁ ତ ଯାହା କରୁଥିଲୁ, ବାହାଘର ପରେ ବି ପୁରୁଣା ପ୍ରେମିକ ସହିତ ବାର୍ତ୍ତାଳାପ, ପୂର୍ଣ୍ଣ ଅନ୍ଧାରରେ, ପୁଣି ନିରଳା ପରିବେଶରେ। ଭଲ ଭଲ, ବହୁତ ଭଲ।
ନାଇଁ ଭୈରବ, ତମେ ତାକୁ ଭୁଲ ବୁଝୁଛ। ବରଂ ସେ ଯାହା କରୁଛନ୍ତି ତମେ ତାକୁ ଧନ୍ୟବାଦ ଦବା କଥା।
ଆଚ୍ଛା, ଧନ୍ୟବାଦ। ଆରେ ଦିଅ, ଧନ୍ୟବାଦ ଦିଅ ତମ ପୁରୁଣା ପ୍ରେମିକ। ଆଉ ଘର ଛାଡି ଆସି ତମେ ବି ଏଠି ଯାହା କରୁଛ ନା, ସେଥିପାଇଁ ତମକୁ ବି ଧନ୍ୟବାଦ ଦେବା ଦରକାର।
ଆଉ ଗୋଟିଏ ସ୍ୱାର୍ଥପର ଚରିତ୍ର ହେଲେ କୋଉଠୁ ବୁଝିବ ପ୍ରେମ ସମ୍ପର୍କ ମାନେ କଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ମାନେ କଣ?
ଭୈରବ, ମୁଁ ଗୋଟେ ଚରିତ୍ରହୀନ?
ତମେ ହଉଛ ଗୋଟେ ନଷ୍ଟ ଚରିତ୍ର।
ମୀରା ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ଯୋଉ ସ୍ତ୍ରୀ ସ୍ୱାମୀକି ନ ଜଣେଇ ରାତି ଅଧରେ ଘର ଛାଡି ଚାଲି ଆସେ, ତାକୁ ଗୋଟେ ସ୍ୱେଚ୍ଛାଚାରିତା କହୁଥାଏ। ଆଉ ଜଣେ ସ୍ୱେଚ୍ଛାଚାରୀ ସ୍ତ୍ରୀ କି କେମିତି ଶାସନ କରାଯାଏ, ସେ କାଇଦାଟା ମତେ ଭଲ ଭାବରେ ଜଣା। ସେଇଠି ହେଇ ଦେଖ ସ୍ତ୍ରୀକୁ କେମିତି ଶାସନ କରାଯାଏ। ଦରକାର ବେଳେ ତମ କାମରେ ଆସିବ। ମୀରା, ମତେ ନ ଜଣେଇ ଘର ଛାଡି ଚାଲି ଆସିଲ କାହିଁକି?
ନାଇଁ ମାନେ ମୁଁ
ମୀରା, ପଚାରୁଛି, ମତେ ନ ଜଣେଇ ଘର ଛାଡି ଚାଲି ଆସିଲ କାହିଁକି?
କଣ କହୁଛି, ମୋ କଥା ଟିକେ।
ଘର ଛାଡି କାହିଁକି ଆସିଲ ମତେ ନ ଜଣେଇ?
ମୁଁ ମୋହନକୁ ଦେଖା କରିବା ପାଇଁ ଆସିଥିଲି।
ପଚାରୁଛି, କାରଣଟା କଣ?
କାରଣଟା ଜାଣି ସାରିଲା ପରେ ଯଦି ତମର ଏଟା ଜାଣିବାକୁ ଇଚ୍ଛା, ତାହେଲେ ଶୁଣ। ମୋହନ ମୋ ପ୍ରେମିକ।
ସ୍ୱାମୀ କି ନ ଜଣେଇ ଘର ଛାଡ଼ି ଚାଲି ଆସିଲେ ପରିଣାମଟା କେତେ ଭୟଙ୍କର ହୁଏ, ଏବେ ବୁଝିପାରିଲ ତ? ଗାଡି ପାଖରେ ଅପେକ୍ଷା କରୁଛି, ଆଣ୍ଠେଇ ଆଣ୍ଠେଇ ଆସି ଗାଡି ପାଖରେ ପହଞ୍ଚୁ। କଥାଟା ମନେ ରହିଲା ନା?
ନା।
ବାଟ ମୋର ତୁ ଥିଲୁ ଯୋ।